ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ଭାଲେଣ୍ଟାଇନ୍ ଡେ। ପ୍ରେମ ଗୋଟେ ପୃଥିବୀର ସବୁଠୁ ବଡ଼ ଜିନିଷ, ଯେଉଁଟା କେବଳ ମଣିଷଙ୍କ ପାଖରେ ହିଁ ଭଗବାନ ଦେଇଛନ୍ତି। ସେ ଆପଣ ଯୀଶୁଙ୍କୁ ନିଅନ୍ତୁ, ଆପଣ କୃଷ୍ଣଙ୍କୁ ନିଅନ୍ତୁ, ଆପଣ ଆଲ୍ଲାକୁ ନିଅନ୍ତୁ, ସମସ୍ତେ ଗୋଟିଏ କଥା ହିଁ ଶିଖେଇଛନ୍ତି ଆମକୁ, ପ୍ରେମ ବାଣ୍ଟ, ପ୍ରେମ କର। ତେବେ ସେ ପ୍ରେମର ବିଭିନ୍ନ ବିଭିନ୍ନ ରୂପ ଅଛି। ଆଜି ଯେଉଁ ୟୁଥ୍ ମାନେ ଯେଉଁ ପ୍ରେମ କରୁଛନ୍ତି, ମୁଁ ତାଙ୍କୁ ଏତିକି ମୋ ତରଫରୁ କହିବି, କାହିଁକିନା ମୁଁ ତ ପ୍ରେମ ଗୀତ ଗାଏ, ପ୍ରେମ ଗୀତ ଆପଣମାନେ ଭଲ ପାଆନ୍ତି। ରେ ମନା ତୁ ଭଲ ପାଉଛୁ, ହଁ ଭଲ ପାଉଛୁ। ନିଶ୍ଚୟ ସମସ୍ତଙ୍କ ମନ ଭିତରେ ଭଲ ପାଇବା ଥିବ, ଯେହେତୁ ଆମେ ମଣିଷ। ସେ ପ୍ରେମଟା ପ୍ରତି ଅନେଷ୍ଟ ହୁଅ। ଏମିତି ନୁହେଁ ଯେ ଆଜି ଏଠି କାଲି ସେଠି। ପ୍ରେମ ପ୍ରତି ଅନେଷ୍ଟ ହୁଅ ଏବଂ ଏମିତି ନୁହେଁ ଯେ ପ୍ରେମ ପାଇଁ ମୁଁ କାମଦାମ କରିବିନି, କିଛି କରିବିନି। ନିଜ ନିଜ ଯେଉଁଥିପାଇଁ ଆମେ ଜନ୍ମ ନେଇଛୁ, ଆମେ ଆମ ନିଜ କର୍ତ୍ତବ୍ୟ ପାଳନ କରିବା। ହାୟ ରେ ହାୟ ତୋର ଚେହେରା ଶୁଆଇ ଦଉନି ରାତି ସାରା।
ଦାଦା।
କିମ୍ବା ହୁଏତ କୋଉ ନୂଆ ସାଇରୀ ଲେଖା ହେଇଥିବ, ତୁ ନୂଆ ସାଏରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଦାଦା, ଆପଣ ପ୍ରେମ ଉପରେ ଏତେ ବଢ଼ିଆ ବଢ଼ିଆ ଗୀତ ଲେଖନ୍ତି, କୋଉଠୁ ଆସେ ଆପଣ ଏତେ ସାରା?
ଆରେ ଭାଇ, ମୁଁ ସବୁଦିନ ପ୍ରେମ କରେ, କାହିଁ ପ୍ରେମ କରିବିନି? ମୁଁ ମୋର ମ୍ୟାଟ୍ରିକଠୁ ଆଜି ଯାଏଁ ମୁଁ ସବୁଦିନ ପ୍ରେମ କରୁଛି। ମୋର ହଜାର ହଜାର ଲକ୍ଷ ଲକ୍ଷ ପ୍ରେମିକା ଅଛନ୍ତି। ମୁଁ ତାଙ୍କୁ ଭଲ ପାଏ ଏବଂ ତାଙ୍କୁ ଭାବିକି ଗୀତ କରେ। ଏବଂ ଆପଣମାନେ ତ ଜାଣିଛନ୍ତି, ଶେହଜାଦି ହୋ ଶେହଜାଦି, ତୁ ମୋ ମନର ଶେହଜାଦି, ଇଏ ହଉ କି ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା। ସବୁ ପ୍ରେମିକ ପ୍ରେମିକାମାନଙ୍କୁ ମୋର ଅଭିନନ୍ଦନ। ଭଲ ପାଆନ୍ତୁ, ଭଲ ପାଇବାଠୁ ବଡ଼ ଜିନିଷ କିଛି ନାହିଁ ପୃଥିବୀରେ। କିନ୍ତୁ ଗୋଟେ ସୀମା ଭିତରେ, ଗୋଟେ ଲିମିଟ୍ ଭିତରେ, ନିଜ ବାପା ମାଆଙ୍କୁ ରେସପେକ୍ଟ ଦେଇକରି, ନିଜ ପରିବାର, ନିଜ ସମ୍ପର୍କୀୟମାନଙ୍କୁ ଭଲ ପାଇକରି, ତା ଭିତରେ ଆପଣମାନେ ଭଲ ପାଆନ୍ତୁ। I love you.